ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ଆମେ ହଠାତ୍ ଭୁବନେଶ୍ୱର ବାହାରିକି ଯାଉଛୁ। ଆମର ହଠାତ୍ ଯିବା କାରଣ ହେଲା, ଆମର ଦେଢ଼ଶୁର କେୟାର ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ଆଜି ଡିସଚାର୍ଜ ହେଉଛି। ସେଇଥିପାଇଁ ଆମେ ତାଙ୍କୁ ଭୁବନେଶ୍ୱରରେ ଦେଖା କରିକି ଆସିବୁ କେୟାର ହସ୍ପିଟାଲରେ। ସେଥିପାଇଁ ଆମେ ଏଇ ମୁଣ୍ଡୁଳି ପାଖେ ଆମେ କେୟାର ହସ୍ପିଟାଲରେ ଯାଇକି ପହଞ୍ଚିଲୁ। ଏବେ ତାଙ୍କୁ ଦେଖା କରିଦେଲୁ, ତାପରେ ସେ ଡିସଚାର୍ଜ ହେଇକି ଘରକୁ ଯିବେ। ତାପରେ ଆମର ଗୋଟେ ରେନିକୋଟ୍ କିଣିବାର ଥିଲା। ମିଷ୍ଟର ଏଇଠି ରେନିକୋଟ୍ କିଣୁଛନ୍ତି। ଏଇଠି ମୁଁ ସବୁଆଡ଼େ ଟିକେ ବୁଲି ବୁଲିକି ଭିଡ଼ିଓ କରିଦେଉଛି। ଏଇଟା ହେଉଛି ପ୍ରାୟ ସେ ମାଷ୍ଟର କ୍ୟାଣ୍ଟିନରେ, କଳ୍ପନା ଆଡ଼େ ଗଲାକୁ ସେ ଓଭରବ୍ରିଜ୍ ପାଖାପାଖି ଏଇଠି। ତାପରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଗଲୁ, ସେଠି ଟିକେ ଜିନିଷ କିଣାକୁଣି କରିଦେଲୁ। ତାପରେ ଏବେ ଆମେ ଘରକୁ ଫେରୁଛୁ। ବାଟରେ ବି ପନିପରିବା ଏଇଠି ବହୁତ ଫ୍ରେଶ୍ ଥାଏ, କାରଣ ସେମାନେ ସେଇ ପାଖ ଜମିରେ ଏମିତି ଗଛରୁ ସେ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ବିକ୍ରି କରନ୍ତି। ହେଲାକି ଏଇ ପରିବାଟା ବହୁତ ଫ୍ରେଶ୍ ଥାଏ ଆଉ ଭଲ ବି ଲାଗେ। ସେଇଠୁ ଆମେ ସବୁବେଳେ କିଣିକି ଆଣୁ। ଆମେ ଢେଙ୍କାନାଳ, ଭୁବନେଶ୍ୱର ଯେଉଁଠିକି ଗଲେ ବି ଆମେ ଏମିତି କିଣିକିରି ଆଣୁ। ଆଉ ପ୍ରାୟ ଘରେ ପହଞ୍ଚିଲା ବେଳକୁ ଆମକୁ ରାତି ହେଇଯାଇଥିଲା, 8ଟା ପରେ ହେଇଯାଇଥିଲା। କିନ୍ତୁ ରାସ୍ତା ବହୁତ ଭିଡ଼ ଥିଲା, ଗାଡ଼ି ମଟର ସବୁ ଯିବା ଆସିବା କରୁଥିଲା। ତାପରେ ଆମେ ରାତିରେ ଆସିକିରି ଘରେ ପହଞ୍ଚିଲୁ। ଏଇଟା ହେଉଛି ଆମ ସେ ପାଖ 7 ମାଇଲର ପେଟ୍ରୋଲ ଟାଙ୍କି। ତାପରେ ଆମ ଘର ସେଇଠୁ ପୁରା ପାଖ। ଏବେ ଆମେ ଘରେ ପହଞ୍ଚିଗଲୁ। କାଲି ଆମେ ଯେଉଁ ଭୁବନେଶ୍ୱର ଯାଇଥିଲୁ, ଭୁବନେଶ୍ୱରରୁ ଆମେ ସକାଳୁ ତ ବହୁତ ବୁଲାବୁଲି କଲୁ, ଆମର ଯେତେ ରିଲେଟିଭ୍ ଘର ପୁରା 2-3 ଜଣଙ୍କର। ତାପରେ ଆମେ ଗଲୁ ମାର୍କେଟ ବିଲ୍ଡିଂ ଗଲୁ। ମାର୍କେଟ ବିଲ୍ଡିଂରୁ ଏସବୁ ଜିନିଷ ମୁଁ କିଣିକି ଆଣିଲି। ଏବେ ଏଠି ମୁଁ ଦେଖୁଛି, ଏସବୁ ତ ଛୁଆଙ୍କର ବହୁତ ପସନ୍ଦ। ଏଇ ଦୁଇଟା ଯେମିତି ଦେଖିଲି ଛୁଆମାନେ ଭଲ ପାଇବେ ବୋଲି ଆଗ ଏଇ କୁରକୁରି ଆଉ ଏଇ ଯେଉଁ ଚିପ୍ସଟା, ଏଇଟା ସବୁ ମୁଁ କିଣିକି ଆଣିଲି ଛୁଆମାନଙ୍କ ପାଇଁ। ତାପରେ ଏ କାଜୁ 2 ପ୍ୟାକେଟ୍ ନେଇ ଆସିଛି। ଏ କାଜୁ ତ ଏମିତି ଦୋକାନରେ ବହୁତ ଦାମ ପଡ଼େ, କିନ୍ତୁ ମାର୍କେଟ ବିଲ୍ଡିଂରେ ବହୁତ ଶସ୍ତା ପଡ଼େ। ସେଇଟା ମୁଁ କିଣିକି ଆଣିଲି। ଏମିତି ତ ଦୋକାନରେ ପ୍ରାୟ ଗ୍ରୋସରୀ ଦୋକାନରେ ବୁଝିଲେ 700 ଟଙ୍କା କହନ୍ତି, କିନ୍ତୁ ୟାକୁ ମୁଁ 200 ଟଙ୍କା ନେଇ ଆସିଲି। ତାଙ୍କ ପାଖରେ ଯଦି ବାର୍ଗିଂ କରିବ ତାହେଲେ ବି ଆହୁରି ବି କମ୍ ରେଟ୍ରେ ସେମାନେ ଦିଅନ୍ତି, କିନ୍ତୁ ମୁଁ ଏ 200 ଏ 200 400 ଟଙ୍କାରେ 2ଟା ପ୍ୟାକେଟ୍ ନେଇ ଆସିଛି। ଆଉ କ'ଣ ମୁଁ ଦେଖାଉଛି ବି ଆଣିଲି। ତାପରେ ଏଇ ବ୍ରସ୍ ମୋର ଥିଲା, ଏଇଟା ମୋର ଛୋଟ ସାଇଜ୍ ଥିଲା, ଏଇଟାର ଛୋଟଟା, ବଡ଼ ସାଇଜ୍ ଯେମିତି ଦେଖିଲି ପୁଣି ଏଇ ତିନିଟା ମୁଁ କିଣିକିରି ଆଣିଲି। ଇଏ ହେଉଛି ଗୋଟାକ 50 ଟଙ୍କା, 150 ଟଙ୍କା ଦେଇକରି ମୁଁ ଏଇ ତିନିଟା କିଣିକି ଆଣିଛି। ଆଉ ବି ଦେଖାଉଛି ମୁଁ କ'ଣ ଆଣିଛି। ଏଇ ଲଣ୍ଡ୍ରି ବ୍ୟାଗ୍ ଆଣିଛି। ଏଗୁଡ଼ା ଛୋଟ ଯେଉଁ ଛୁଆଙ୍କର ଯେଉଁ କପଡ଼ା ଫପଡ଼ା ସବୁ ରଖିଦେଲେ, ଛୁଆଙ୍କ ଡ୍ରେସ୍ ଗୁଡ଼ା, ଛୋଟ ଛୋଟ ଜିନିଷ ଗୁଡ଼ା, ଏଇଟା ଭଲ ହୁଏ। ଏଇଟା ଦେଖାଉଛି, ଏଇଟା ପୁରା ନେଟ୍ ଗୁଡ଼ା। ଏଇଠି ଏମିତି ମୁଁ ଦୁଇଟା କିଣିକି ଆଣିଛି। ଆଉ ତ ପୁରା ହରବର ଥିଲୁ ବୋଲି ବେଶୀ ଜିନିଷ କିଣିକି ଆଣିଲିନି। ଆଉ ଏଇଟା ଆଳୁ ଚକଟିବା ପାଇଁ ଏଇଟା ଏଇଠି କିଣିକି ଆଣିଛି। ଗରମ ଆଳୁଟା ସହଜରେ ଚକଟି ହୁଏନି, ଆଳୁ ବାଇଗଣ ମୁଁ ଏଇଟା ସେଥିପାଇଁ କିଣିକି ଆଣିଛି ଏଇଟାକୁ। ଆଉ ଏଇ ଜିନିଷ ଏଇଟା ଦେଖନ୍ତୁ, ଏଇ ମାଣ ମୁଁ କିଣିକି ଆଣିଛି। ଏଇଥିରେ ଏବେ ମୁଁ ଏଥର ମାଣ ବସେଇବି ଆସନ୍ତା ଗୁରୁବାରକୁ, ମାର୍ଗଶିର ମାସ ଯେଉଁ ଗୁରୁବାରରେ। ମୁଁ ବେତର ମାଣରେ ମାଣ ବସଉଥିଲି, କିନ୍ତୁ ଏଇଟା ପୁଣି ଭଲ କି କ'ଣ ମୁଁ ଆଉ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। କିଏ କୁଆଡ଼େ ଭଲ ପାଇବେ ନ ପାଇବେ ବୋଲି ମୁଁ ଆଉ କିଣେନି ଏଇଟା। ଏବେ କିନ୍ତୁ ଏଇଟା ଫାଇନାଲି ପୁରା ଡିସାଇଡ଼୍ କଲି, ନାଇଁ ମୁଁ ଏଇଟା କିଣିକି ନେବି। ମୋତେ ବହୁତ ଭଲ ଲାଗେ ଏମିତି ଠାକୁରଙ୍କ ମାଆଙ୍କର ଏମିତି ଯେଉଁ ମୂର୍ତ୍ତି ମୁହଁରେ ଅଛି, ଏଇଟା ମାଣ ବସିବା ପାଇଁ ମୁଁ ପୁଣି ଏବେ କିଣିକି ଆଣିଲି। ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ କିଣିକି ଆଣିଛି। ଆଉ ଗୋଟେ ଦୀପ କିଣିକି ଆଣିଛି, ତା ସହିତ ବି ଏଇ ଛୋଟ ଦୀପଟା ବି କିଣିକିରି ଆଣିଛି। ଦୀପ ଅଛି ହେଲେ ବି ମୋତେ ଭଲ ଲାଗିଲା, ଏ ଟିକେ ଗଭୀର ହେଇକି ଅଛି ଏଇଟା। ଏଇଠି ମୁଁ ଏଇଟା ବି ପୁଣି କିଣିକି ଆଣିଲି। ପୁରା ଲାଷ୍ଟ ପୁରା ଟାଇମ୍ ହେଇଯାଉଥିଲା ଆମେ ଆସିବା ପାଇଁ, ସେଇଥିପାଇଁ ମୁଁ ହରବରରେ ପୁରା ଏତିକି ଜିନିଷ ଖାଲି କିଣିକି ଆଣିଲି। ଆଉ ଏଇଟା ଗୋଟେ ଦେଖେଇ ଦେଉଛି, ଆମେ ଯେଉଁ ଆମ ରିଲେଟିଭ୍ ଘରକୁ ଯାଇଥିଲୁ, ଆମ ସେ ମାମୁଁ ଶ୍ୱଶୁର ନଷ୍ଟ ହୋଇଯାଇଥିଲେ, ସେ ଆମକୁ ଏଗୁଡ଼ା ସବୁ ଏଇଟା ଏଇଠି ମୋ ପାଇଁ ଶାଢ଼ୀ ଦେଇଥିଲେ, କାମ ସରି ସାରିଥିଲା, ଏଇଠି ଏଇ ଶାଢ଼ୀଟା ସେ ଦେଇଛନ୍ତି। ଆଉ ଆମ ମିଷ୍ଟରଙ୍କ ପାଇଁ ଏ ଧୋତି ଦେଇଛନ୍ତି। ଏଗୁଡ଼ା ଆମର ଦରକାର ହୁଏ ତୁଠରେ, ଯେଉଁ 10 ଦିନ ଯେଉଁ କାମ ହୁଏ, ଏମିତି ଧୋତି ଦିଅନ୍ତି ତୁଠ ପାଇଁ। ଆଉ ଏଇଟା ଗୋଟେ ଶ୍ରାଦ୍ଧରେ ଭଣଜା ଯେଉଁ ବସନ୍ତି, ସେ ମାମୁଁ ଶ୍ୱଶୁର ମୋର ହେବେ, ଏଇଟା ସେ ଭଣଜା ପାଇଁ ପୁଣି ଏଥିରେ ଗାମୁଛା ଆଉ ଧୋତି ଏମିତି ଦେଇଛନ୍ତି। ଏତିକି ସେ ଦେଇଛନ୍ତି। କାଲି ତାଙ୍କ ଘରକୁ ଆମେ ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ, ଏଇ ଗଞ୍ଜଟା ମୁଁ ଆଣିଛି କେବଳ ବିରିୟାନୀ କରିବା ପାଇଁ। ମୁଁ ପୂର୍ବରୁ ବିରିୟାନୀ କଡ଼େଇରେ କରୁଥିଲି, ବଡ଼ କଡ଼େଇରେ, ନହେଲେ ଅନ୍ୟ ଷ୍ଟିଲ୍ ଡେକ୍ଚିରେ ଏମିତି କରୁଥିଲି, ସେଇଟା ମୋତେ ସୁବିଧା ଲାଗୁନଥିଲା। ତାପରେ ମୋ ଝିଅ କହିଲା, ନାହିଁ ଗୋଟେ ଏମିତି ରସର ଗଞ୍ଜ କିଣିଦେ, ସେଇଥିରେ ଆମେ କିଣିବା କରିବା। ତାପରେ ମୁଁ ଏବେ ଏଇଟା କିଣିକି ଆଣିଲି ବି। ଏଇଠି ଦେଖନ୍ତୁ, ଆମ ପାଇଁ ଏଇଟା ପୁରା ଠିକ୍। ଟିକେ ବଡ଼ ଲାଗୁଛି, ହେଲେ ବି ତା ପୁଣି ଅଲଗା ଭଳି ପୁଣି କିଏ ଆସିବ କ'ଣ ହେବ, ଟିକେ ବଡ଼ ସାଇଜ୍ ଦରକାର ହେବ ବୋଲି ମୁଁ ଏଇଟାକୁ କିଣିକିରି ଆଣିଛି।